ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୋଜନା କରୁଥିଲା ବେଳେ ବାସ୍ତବ କ୍ଷେତ୍ରରେ ତା ସମ୍ପୂର୍ଣ୍ଣ ଓଲଟା ହୋଇଛି। ଯାହା ଆପଣ ଦେଖନ୍ତୁ, ରୋଗୀମାନଙ୍କ ଆହତ ହେଉ, ବିଭିନ୍ନ ପ୍ରକାର ରୋଗୀମାନଙ୍କ ପାଇଁ ଯେଉଁ ଆମ୍ବୁଲାନ୍ସ ଥାଏ ମାଗଣାରେ, ସେ ଆମ୍ବୁଲାନ୍ସ ବର୍ତ୍ତମାନ ମାନେ ଅଧଘଣ୍ଟା ଘଣ୍ଟାଏ ଉପରେ ଆସିକି ମାନେ ତିର୍ତ୍ତୋଲର ଏ ଯେଉଁ ବ୍ରିଜ୍ ସାଇଡ଼୍ରେ ରଖି ସେମାନେ ଶାଗ ତୋଳି ଇଏ କରୁଛନ୍ତି। ମାନେ ଦେଖନ୍ତୁ, ଫୋନ୍ କଲେ ଆମେ ବିଜି ଅଛୁ, ବ୍ୟସ୍ତ ଅଛୁ। କିନ୍ତୁ ଦେଖନ୍ତୁ, ସାଧାରଣ ଲୋକମାନଙ୍କ ସେବାରେ ଥିବା ଆମ୍ବୁଲାନ୍ସ, ମାନେ ସରକାର ଯେତେ ଯୋଜନା କଲେ ମଧ୍ୟ କିଛି କର୍ମଚାରୀ, କିଛି ସରକାରୀ ଅଫିସରମାନେ ତାଙ୍କ ଦାୟିତ୍ୱ ଅବହେଳା ଯୋଗୁଁ ଆଜି ଦେଖନ୍ତୁ, ସମ୍ପୂର୍ଣ୍ଣ ମାନେ ମାଗଣା, ସରକାରଙ୍କ ମାଗଣା ଯୋଜନା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯାହା ଆପଣ ଏ ଭିଜୁଆଲରେ ଦେଖନ୍ତୁ। ବର୍ତ୍ତମାନ ଆମେ ଲାଇଭ୍ ଟେଲିକାଷ୍ଟ କରିବାରୁ ସେମାନେ ଗାଡ଼ି ନେଇକି ପଳେଇଛନ୍ତି ଘଟଣାସ୍ଥଳରୁ। ଆପଣ ଦେଖନ୍ତୁ ଏ ଭିଜୁଆଲ, ମେଟ୍ରୋ ଟିଭି ମାଧ୍ୟମରେ ଦେଖନ୍ତୁ ଆପଣ, ଏଇଟା ଲାଇଭ୍ ଭିଜୁଆଲ ଦେଖନ୍ତୁ।
ରାସ୍ତାରେ ଗଲାବେଳେ କିଛି ଆମ୍ବୁଲାନ୍ସ ଗାଡ଼ି ରହିକି ଏଠି ବର୍ତ୍ତମାନ ଲୋକଙ୍କୁ ରୋଗୀ ସେବା ନ କରାଯାଇକି ବର୍ତ୍ତମାନ ଏଠି ଶାଗ ତୋଳୁଛନ୍ତି। ସେଥିପାଇଁ ସରକାରଙ୍କୁ ଆମର ନିବେଦନ କି ଆପଣ କିଛି ଏଥିପ୍ରତି ପଦକ୍ଷେପ ନିଅନ୍ତୁ।
ତୋଳୁଛନ୍ତି ବୋଧେ ସେ, କିନ୍ତୁ ଏମିତି କରିବା କଥା ନୁହଁ। ଲୋକଙ୍କର କେତେ ଜୀବନ ହାନି ହେଉଥିବ ୟା ପାଇଁ। ଆମେ ଏତିକି କହିବୁ, ସରକାର ତାଙ୍କ ଉପରେ କଡ଼ା ପଦକ୍ଷେପ ନିଅନ୍ତୁ।
ସୁରେଶ ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି ଅତି ରଞ୍ଚା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ, welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି 300 ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।